ଲବ ହାଁସଦାଙ୍କୁ ନେଇ ପୁଣି ଥରେ ଚାଞ୍ଚଲ୍ୟକର ଖବର। ତେବେ ଦର୍ଶକ ବନ୍ଧୁ, ଯେବେଠୁ ଲବ ହାଁସଦାଙ୍କର ପ୍ରେମିକାଙ୍କର ମୃତ୍ୟୁ ହୋଇଛି, ସେବେଠାରୁ ବିବାଦ ଘେରରେ ବା ଅନେକ ଅସୁବିଧା ଘେରରେ ରହିଛନ୍ତି ଲବ ହାଁସଦା। ତେବେ ଲୋକେ କହୁଛନ୍ତି ଯେ ସେ ବିବାଦ ଘେରକୁ ନିଜେ ନିଜେ ଟାଣି ହୋଇଛନ୍ତି, କାହିଁକି ନା ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ବା ଯେଉଁଭଳି କର୍ମ କରୁଛନ୍ତି, ସେ ବିବାଦ ଘେରକୁ ଟାଣି ହେବାଟା ଥୟ। ମୁଁ ଟ୍ରାଭେଲର ନାମରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଲକ୍ଷ ଲକ୍ଷ ସବସ୍କ୍ରାଇବର, ତା ସହିତ ମିଲିୟନ ମିଲିୟନରେ ଯାଆନ୍ତି ତାଙ୍କର ଭ୍ୟୁ। ତାଙ୍କୁ ଅନେକ ଭଲ ପାଆନ୍ତି, ଯେଉଁଥିପାଇଁ କି ସେ ଓଡ଼ିଶା ଆସିଲେ ଏୟାରପୋର୍ଟରେ ମଧ୍ୟ ଭିଡ଼ ଜମିଥାଏ ତାଙ୍କ ପ୍ରଶଂସକଙ୍କର। ଆଉ ଲୋକେ କୁହନ୍ତି ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ବ୍ଲଗର। ତେବେ ସେହି ଇଣ୍ଟରନ୍ୟାସନାଲ ବ୍ଲଗରଙ୍କୁ ନେଇ ଆଜି ଅନେକ ଚର୍ଚ୍ଚା ଲାଗି ରହୁଛି, କିନ୍ତୁ ଏନେଇ ପଦଟିଏ ବି ମୁହଁ ଖୋଲି କହୁନାହାନ୍ତି ଲବ ହାଁସଦା। ତେବେ ଏକ ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଥିଲେ କି ସେ ଜଣେ ନେପାଳୀ ଝିଅଙ୍କୁ ଭଲ ପାଉଛନ୍ତି ଆଉ ଯାହାଙ୍କୁ କି ଆଗକୁ ହୁଏତ ବିବାହ କରିପାରନ୍ତି, କିନ୍ତୁ କହିନଥିଲେ ସ୍ପଷ୍ଟ ଭାବରେ ଯେ ସେ ବିବାହ କରିବେ ବୋଲି। ଆଉ ଏବେ ଜାଣିବାକୁ ମିଳିଛି ଯେ ସେହି ନେପାଳୀ ପ୍ରେମିକାଙ୍କର ତାଙ୍କର ମୃତ୍ୟୁ ହୋଇସାରିଛି, ଅର୍ଥାତ୍ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ପରଠାରୁ ଆହୁରି ଅନେକ କିଛି ରହସ୍ୟ ଖୋଲୁଛି ବୋଲି କୁହାଯାଉଛି। କାହିଁକି ନା ଯେଉଁ ଲବ ହାଁସଦା କହୁଥିଲେ ଯେ ସେ ବିବାହ କରିନାହାନ୍ତି, ଅର୍ଥାତ୍ ସେ ହେଉଛନ୍ତି ଅବିବାହିତ, ତାଙ୍କର ବର୍ତ୍ତମାନ ପ୍ରଥମ ସ୍ତ୍ରୀଙ୍କର ଫଟୋ ବେଶ ଭାଇରାଲ ହେବା ସହିତ ତାଙ୍କ ଝିଅଙ୍କର ଫଟୋ ଏବଂ ସେ ଦୁହିଁଙ୍କର ବାଇଟ୍ ମଧ୍ୟ ବେଶ ଭାଇରାଲ ହେଉଛି। ତା ସହିତ ଲବ ଏବଂ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି, ଯେତେବେଳେ କି ସେ ହୁଏତ ନୂତନ ବିବାହ କରିଥିଲେ ଆଉ ଯେତେବେଳେ ଚୁଲି ମୁଣ୍ଡରେ ବସି ରୋଷେଇ କରୁଥିବାର ଏକ ଫଟୋ ବେଶ ଭାଇରାଲ ହେଉଛି। ଆଉ ସେଇ ଗୋଟିଏ ଫଟୋ ତାଙ୍କ ସମ୍ପର୍କର ଗଭୀରତାକୁ କହିଦେଉଛି। ଆଉ ତାଙ୍କର 10 ବର୍ଷର ଝିଅ ମଧ୍ୟ ଲବ ହାଁସଦାଙ୍କୁ ନିଜର ବାପା ବୋଲି କହୁଛନ୍ତି। ଆଉ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଏନେଇ ପ୍ରମାଣ କ'ଣ, ସେତେବେଳେ ସେ ନିଜେ କହିଥିଲେ ଯେ ଆଧାର କାର୍ଡରେ ମଧ୍ୟ ଲବ ହାଁସଦା ତାଙ୍କର ବାପା ବୋଲି ଲେଖାଯାଇଛି, କିନ୍ତୁ ଲବ ହାଁସଦା କେବେ ବି ତାଙ୍କ ପତ୍ନୀ କିମ୍ବା ତାଙ୍କ ଛୁଆଙ୍କର ଲାଳନ ପାଳନ ପାଇଁ କୌଣସି ବି ପଇସା ଦେଇନାହାନ୍ତି। ଆଉ ସେମାନେ ଦୁହେଁ କେବେଠୁ ଆସି ଅନେକ ବର୍ଷ ହେବ ଆସି ତାଙ୍କ ନିଜ ବାପ ଘରେ ରହିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ ଏନେଇ ଅନେକ ବାଇଟ୍ ଭାଇରାଲ ହେଉଛି ଆଉ ଏନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ବେଶ ଭାଇରାଲ ହେଉଛି। ଆଉ ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି ଯେ ଆମେ ପୁରାପୁରି ସ୍ପଷ୍ଟ ଭାବରେ କହୁଛୁ ଯେ ଲବ ହାଁସଦା ପୂର୍ବରୁ ବିବାହିତ, କିନ୍ତୁ ଏସବୁ ତାଙ୍କର ପ୍ରହସନ। ଆଉ ସେ ଯେଉଁଭଳି ଭାବରେ ପପୁଲାରିଟି ପାଇଥିଲେ, ସେଥିପାଇଁ ଏସବୁ ଡ୍ରାମା ସେ ନିଜେ ହିଁ କ୍ରିଏଟ୍ କରିଛନ୍ତି। ଆଉ ସେ ନିଜେ ଏବେ ଅସୁବିଧାରେ ପଡ଼ିବେନି ତ ଆଉ କିଏ ପଡ଼ିବେ? ଏମିତି କିଛି କହୁଥିବା ବେଳେ ତାଙ୍କର ପ୍ରେମିକା ସଲୋମୀଙ୍କୁ କିପରି ଭାବରେ ନ୍ୟାୟ ମିଳିବ, ଏନେଇ ସମସ୍ତେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।